आगे मत जाइए भाई कोई।
ଅରୁଣ ଭାଇ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ପିଲାମାନେ କରିଛନ୍ତି, ମୁଁ ଦେଖୁଥିଲି। କାମ କରିବ ନ କରିବ, ମତେ କିନ୍ତୁ ଗାଳି ପଡ଼ିବ, କାହିଁ ଆଜ୍ଞା କ'ଣ ଏମିତି ସେଞ୍ଚୁରିଆନ କାମ କଲା।
ଭାଇ, ମୁଣ୍ଡ କାଢ ଭାଇ, ପଛକୁ ଆସ।
ଏଇଟା ମେନ୍ ପର୍ପସ୍ ଥିଲା that this what Padmaja madam is done ଏ ଫଲ୍ସ ଲୁକିଂ ବି ହେଇଛି ପୁରା false looking, right, everything.
ବର୍ତ୍ତମାନ ସାରା ପୃଥିବୀରେ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ଭାରତବର୍ଷରେ ମଧ୍ୟ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦିଆଯିବା ପରିପ୍ରେକ୍ଷୀରେ ଓଡ଼ିଶା ସରକାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ ଦେଇ ବର୍ତ୍ତମାନ ୟୁନିଭର୍ସିଟି ଏବଂ କଲେଜ ଲେବୁଲରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ଦକ୍ଷତା ବିକାଶ ଦିଗରେ ଟ୍ରେନିଂ ପାଇବା ଏବଂ ନିଜକୁ ଯୋଗ୍ୟତମ ଜଣେ ଛାତ୍ରଛାତ୍ରୀ ଭାବରେ ଗଢ଼ିପାରିବେ, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ରାଜ୍ୟ ସରକାର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ 90 ଲକ୍ଷ ଟଙ୍କା ଦେଇଥିଲେ skill development training for the students ଏବଂ ସେଇ ସେଣ୍ଟର ଆଜି ଯେଉଁ ଟ୍ରେନିଂ ସେଣ୍ଟର ଆଜି ଏଠି ଇନାଗୁରେଟ୍ ହେଇଛି ଏବଂ ସେମାନେ ବହୁତ ଭଲ ଭାବରେ ଏ ସେଣ୍ଟରକୁ ତିଆରି କରିଛନ୍ତି। ମୁଁ ଭାବୁଛି ଏହା ଫଳରେ ଛାତ୍ରୀମାନଙ୍କର ଭବିଷ୍ୟତ ପାଇଁ ସେମାନେ ନିଜକୁ ଗଠନ କରିପାରିବେ।
ସାର୍, ଦ୍ୱିତୀୟ କ୍ୟାମ୍ପସ୍ କେବେ ହେବ, ସେ ବିଷୟରେ ଆଲୋଚନା ହେଇଛି?
ସେ ସମ୍ପର୍କରେ ଆମେ ଭାଇସ୍ ଚାନ୍ସେଲର ସମ୍ମିଳନୀ ଯେତେବେଳେ ହେଇଥିଲା ଆଲୋଚନା ରଖିଛୁ। ବହୁ ଶୀଘ୍ର ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍ ସମ୍ପର୍କରେ ଆଉ ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବାକୁ ଯାଉଛୁ।
ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟରେ ୟୁଜି, ପିଜି, ବିଏଡ୍ର ଡ୍ରେସ୍ କୋଡ୍ ଚେଞ୍ଜ ହେବାକୁ ଯାଉଛି, ଯେଉଁଟାକି ସିଣ୍ଡିକେଟ୍ରେ ପାସ୍ ହେଇଯାଇଛି। ଆପଣ କିଭଳି ଦେଖୁଛନ୍ତି?
ଡ୍ରେସ୍ କୋଡ଼୍ ସେଇଟା ତାଙ୍କର ଇଣ୍ଟରନାଲ୍ ମ୍ୟାଟର୍। ସେମାନେ ୟୁନିଭର୍ସିଟିର ସିଣ୍ଡିକେଟ୍ ହେଉ ବା କଲେଜର ମ୍ୟାନେଜମେଣ୍ଟ କମିଟି ହେଉ, ସେମାନେ ନିଷ୍ପତ୍ତି ନିଅନ୍ତି।
ନିଶ୍ଚିତ ଭାବରେ ଆମର ଏଇଟା ଗୋଟେ ଆମ ପାଇଁ ଗୌରବର କଥା। ଆପଣମାନେ ଯାହା ଜାଣିଥିବେ, ଆଜିକାଲି ବୈଷୟିକ ବିଦ୍ୟା ତାଲିମ ଯେଉଁ ସେ ଆପଣଙ୍କର ଦକ୍ଷତା ବିକାଶ କେନ୍ଦ୍ର, ଏସବୁ ପାଇଁକି ପିଲାମାନଙ୍କ ପାଇଁକି ବହୁତ ପ୍ରୋତ୍ସାହନ ଦିଆଯାଉଛି, କାରଣ ସେମାନଙ୍କର ଏମ୍ପ୍ଲୟବିଲିଟି ପାଇଁକି ଏଇଟା ବହୁତ ସାହାଯ୍ୟଜନକ ରହିବ। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର ଅନୁଦାନରେ ଆମେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା କରିଛୁ, ମୋତେ ଲାଗୁଛି ଆମର ଯେଉଁ ଭବିଷ୍ୟତରେ ଯେଉଁ ପିଲାମାନେ ଏଠୁ ପାସ୍ କରିକି ବାହାରିବେ, ନିଶ୍ଚିତ ମାନେ ତାଙ୍କର ଏନଗେଜମେଣ୍ଟରେ ବହୁତ ସହାୟକ ରହିବ। ଏଇଟା ଆମ ପାଇଁ ନିହାତି ଗର୍ବର କଥା। ୟୁନିଭର୍ସିଟି ତରଫରୁ ଆମେ ବାରମ୍ବାର ସରକାରଙ୍କ ପାଖରେ ଆମର ଗୁହାରି କରି ଆସୁଛୁ କି ଏଇଟାକୁ ଯେତେ ଜଲ୍ଦି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖକୁ କିଛି ଇନଫର୍ମେସନ୍ ନାହିଁ। ଆଶା କରୁଛୁ ନିକଟ ଭବିଷ୍ୟତରେ ବୋଧହୁଏ ଆମକୁ ମିଳିଯିବ କେତେ ଆମର ସେକେଣ୍ଡ କ୍ୟାମ୍ପସ୍ ପାଇଁକି ଲ୍ୟାଣ୍ଡ।
4 ବର୍ଷ ବିତିଗଲା ପରେ ବି ଆମର ସେକେଣ୍ଡ କ୍ୟାମ୍ପସ୍ ପାଇଯାଇଥାନ୍ତୁ ଆମେ। ତ 4 ବର୍ଷ ଭିତରେ ସିଏ ଆମକୁ ବହୁତ ଥର କହିଲେଣି ସେକେଣ୍ଡ କ୍ୟାମ୍ପସ୍ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ହେଇନାହିଁ। ଗୋଟେ ଥର ସିଏ ଆମକୁ ଗୋଟେ ମାନେ ସେକେଣ୍ଡ କ୍ୟାମ୍ପସ୍ ପାଇଁ ଜାଗା ଦେଇଥିଲେ, କିନ୍ତୁ ସେଇଟା ଆମକୁ ସୁଇଟେବଲ୍ ନୁହଁ। ତ ଏଇ ଗୋଟେ ୟୁନିଭର୍ସିଟିରେ +2 କଲେଜ, +3 କଲେଜ, ପୁଣି ପିଜି, ବିଏଡ଼୍ ଏବେ ସବୁ ଖୋଲିଗଲା ପରେ ଆମକୁ ବହୁତ ଅସୁବିଧା ହେଉଛି କ୍ଲାସ୍ ପାଇଁ। ତ ସେମିତି ବି ସୁଇଟେବଲ୍ କିଛି ବି ଆମକୁ ସୁଇଟେବଲ୍ ହେଉନି। କ୍ଲାସ୍ ନେଲା ବେଳକୁ ଆମକୁ ବହୁତ ହଇରାଣ ବି ହେବାକୁ ପଡ଼ୁଛି। +2 ପିଲାଙ୍କର କ୍ଲାସ୍ ପରେ ଆମର ରହୁଛି, ପୁଣି ତାଙ୍କ କ୍ଲାସ୍ ସରିଲା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ୁଛି। ଏମିତି ହେଇକି ବହୁତ ସାରା ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ସେମାନେ ତ ଖାଲି କଥାରେ କଥାରେ ହିଁ ତାଙ୍କ କଥା ସବୁ ରହିଯାଉଛି। 4 ବର୍ଷ ହେଇଗଲାଣି, ଦେଖାଯାଉ କେବେ ସେମାନେ କରୁଛନ୍ତି, କିନ୍ତୁ ଇଫେକ୍ଟ ଆମ ଉପରେ ବହୁତ ପଡ଼ୁଛି।
ଦୀର୍ଘ 5 ବର୍ଷ ହେଲା ଶୁଣୁଛି କ୍ୟାମ୍ପସ୍ ଦିଆଯିବ, ଦିଆଯିବ, ଦିଆଯିବ। ଯେତେବେଳେ ପଚାରୁଛି, କିଛି ଗୋଟେ ମିଟିଂ ବସିଛି, ସେଠି ମିଟିଂ ଚାଲିଛି, ଆପଣଙ୍କ ବେଶୀ ମାନେ ଏହା କରୁଛନ୍ତି। ବଟ୍ ଷ୍ଟିଲ୍ ଫାଷ୍ଟ ସାଇଡ଼୍ ବହୁତ ସାରା ପ୍ରୋବ୍ଲେମ୍ ଅଛି। ଦେନ୍ ଆମେ ଗୋଟେ କ୍ଲାସ୍ରେ ବସିଥିବୁ, ସାଙ୍ଗେ ସାଙ୍ଗେ ବାହାରିକି ମାନେ ବହୁତ ଫ୍ୟାକଲ୍ଟି ତ ଏକରେ କମ୍ ଅଛନ୍ତି, ଦେନ୍ ରୁମ୍ ବି ବହୁତ କମ୍ ପଡ଼ୁଛି। ତ ଆମେ ଭାବୁଛୁ ସେକେଣ୍ଡ କ୍ୟାମ୍ପସ୍ ଯଦି ସାଙ୍ଗେ ସାଙ୍ଗେ ଦିଆଯାଏ, ଏମିତିକି ଇଭେନ୍ ଟ୍ରାଇବାଲ୍ ମାନେ ଯେହେତୁ ଓମେନ୍ସ ଏଇଟା ୟୁନିଭର୍ସିଟି, ତ ଆ ଉପରେ ବହୁତ ସାରା ଲୋକ ଡିପେଣ୍ଡେଡ଼ ଅଛନ୍ତି। ବହୁତ ସାରା ଝିଅ ଆସୁଛନ୍ତି ଏଠି ପଢ଼ିବା ପାଇଁ କିଛି ଆଶା ଦେଇକି, ବଟ୍ ଷ୍ଟିଲ୍ ଏତିକି ଜାଗା ପାଉନି, ଏତିକି ଇଏ ହେଉନି, ବସି ପାରୁନାହାନ୍ତି, କମ୍ଫର୍ଟେବୁଲରେ ପଢ଼ି ପାରୁନାହାନ୍ତି। ଆମେ ଚାହୁଁଛୁ ଶୀଘ୍ର ଆମକୁ କ୍ୟାମ୍ପସ୍ ଦିଆଯାଉ। ବଟ୍ ଏଇ ବିଷୟରେ ଯେତେବେଳେ ପଚରା ହେଉଛି, ଆମେ ଖାଲି ଗୋଟିଏ ଜିନିଷ ହିଁ ଶୁଣୁଛୁ, କ୍ୟାମ୍ପସ୍ ଚାଲିଛି, ଡିସ୍କସନ୍ ଚାଲିଛି, ଏଇଠି ଦେଖାଯାଉଛି, ସେଠି ଜାଗା ଦେଖାଯାଉଛି, ବଟ୍ ଷ୍ଟିଲ୍ ଆମେ ଏପର୍ଯ୍ୟନ୍ତ କିଛି ଆର ପାଉନୁ। ତ ଆମେ ଭାବୁଛୁ ଯେହେତୁ ନୂଆ ଓଡ଼ିଶା ସରକାର ନୂଆ ପୁଣି ଗଠନ ହେଇଛି, ତ ଯୁବପିଢ଼ିମାନଙ୍କ ପାଇଁ ନୂଆ କରାଯାଉ। କାରଣ ଦେଶରେ ଗୋଟିଏ ହେଉଛି ପ୍ରିସିୟସ୍ ଟାଇମ୍, ଯେଉଁଟାକି ଆମେ 45 ମିନିଟ୍ ଆମେ କ୍ଲାସ୍ କରୁ ସେଇଟା। ତ ସେଇ 45 ମିନିଟ୍ରେ ହିଁ ଜଣେ ଯୁବକର ମାନେ ତା'ର ଗଢ଼ି ଉଠେ ତା ଜୀବନଟା। ବଟ୍ ସେଇ 45 ମିନିଟ୍ ଆମେ ତ ପୁରା ସାଇଜ୍ରେ ବସିକି ପଢ଼ିବାର ଅଛି, ବଟ୍ ସେଇଟା ଯଦି କମ୍ଫର୍ଟେବଲି ନ ହେବ, ଦେନ୍ ଆମେ କେମିତି ବି ପଢ଼ିବୁ, ସେଇଟା ବୁଝିବା ଦରକାର। ତ ଆମେ ଯେହେତୁ ଆଜି ସାର୍ କହିଲେ, ମିନିଷ୍ଟର ସାର୍ କହିଲେ ଯେ ଆଜି ପୁଣି ଘୋଷଣା କରାହେଉଛି, ବଟ୍ ନେକ୍ସଟ ଟାଇମ୍ ଯଦି ଆମେ ଆଉଥରେ ନେକ୍ସଟ ଟାଇମ୍ ଯଦି ପଚାରିବୁ, ଯଦି ସେ ପୁଣି ଏଇ ଜିନିଷ କୁହନ୍ତି, ଦେନ୍ ଆମେ ଆ ବିଷୟରେ କିଛି ଦୃଢ଼ ପଦକ୍ଷେପ ସମସ୍ତେ ନେବୁ ବୋଲି ଆମେ ରମାଦେବୀ ଛାତ୍ରୀମାନେ ସମସ୍ତେ ନିଷ୍ପତ୍ତି।